ଡିଆରଡିଓ ତଥ୍ୟ ଲିକ୍ ମାମଲା ଓଡ଼ିଶା ପରେ ରହସ୍ୟମୟର ରାଜସ୍ଥାନ ଲିଙ୍କ। ହନି ଟ୍ରାପ୍ରେ ଯୋଧପୁରର ଜଣେ ଯୁବକ ପଠାଇଥିଲେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର। ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ ଅଛି ରାଜସ୍ଥାନର ସିଆଇଡି। ସେପଟେ ମିଳିଲା ଦୁଇଟି କିସ୍ତିରେ ଆସିଥିବା 38,000 ଟଙ୍କାର ଠିକଣା। ବହୁଚର୍ଚ୍ଚିତ ପେଗାସସ୍ ଜାସୁସି ମାମଲା, ବିଦେଶୀ ସଂସ୍ଥା ଦ୍ୱାରା ନାଗରିକଙ୍କ ସର୍ଭେଲାନ୍ସକୁ ନେଇ କୋର୍ଟ କ୍ଷୁବ୍ଧ। କହିଲେ ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ଯାଞ୍ଚ ପାଇଁ ଗଠନ ହେଲା ଏକ୍ସପର୍ଟ କମିଟି। ସୁପ୍ରିମକୋର୍ଟ ପୂର୍ବତନ ଜଜ୍ଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠିତ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଆଜି ଆର୍ୟନ ଖାନଙ୍କୁ ମିଳିବ ବେଲ୍ ନା ପୁଣି ଜେଲ୍, ରାୟ ଦେବେ ବମ୍ବେ ହାଇକୋର୍ଟ। ଅପରାହ୍ନରେ ହେବ ଶୁଣାଣି। ଆର୍ଥର ରୋଡ ଜେଲ୍ରେ କଟୁଛି ରାତି। ଏପଟେ ବିବାଦରେ ଫସିବା ପରେ ସମୀରଙ୍କ ବିରୋଧରେ ହେବ ତଦନ୍ତ। ୱାଙ୍ଖଡ଼େଙ୍କୁ ହଟାଯିବ କି ନାହିଁ ପ୍ରମାଣ ଆଧାରରେ ନିଆଯିବ ନିଷ୍ପତ୍ତି। ଆଜି ନୂଆ ଦଳ ଘୋଷଣା କରିବେ ଅମରିନ୍ଦର ସିଂ। ବିବାଦୀୟ ସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍। ନୂଆ ସ୍କ୍ୱାଡ୍ ଗଠନ କରିସାରିଥିବା ସୂଚନା। କହିଲେ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପୂରଣ ହୋଇଥିଲା ଅଧିକାଂଶ ପ୍ରତିଶ୍ରୁତି, ସମାଧାନ ହୋଇଥିଲା ସୀମା ସମସ୍ୟା। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସଜବାଜ ହେଉଛି ବିଜେଡି। ପୁରୀ ବାଲିଘାଇରେ ଚାଲିଛି ଯୁବ ଓ ଛାତ୍ର ବିଜେଡିର ପ୍ରଶିକ୍ଷଣ ଶିବିର। ଆଜି ଛାତ୍ର ସଂଗଠନକୁ ଦିଆଯାଉଛି ଗୁରୁମନ୍ତ୍ର। ସରକାରଙ୍କ ସଫଳତା ଓ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଟିପ୍ସ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସକମା ଗାଁରେ ଅଭାବନୀୟ ଘଟଣା। ଯୁବୋଦୟ ଘରୋଇ ବିଜ୍ଞାନ କଲେଜର ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। 12 ଘଣ୍ଟା ହେଲାଣି ହୋଇପାରୁନି ଶବ ବ୍ୟବଚ୍ଛେଦ। ପରିବାର ଲୋକଙ୍କ କହିବା ଅନୁସାରେ ତଦନ୍ତ କରିବାକୁ ଦାବି, ଆତ୍ମହତ୍ୟାକୁ ମାନିବାକୁ ନାରାଜ। ପଶ୍ଚିମବଙ୍ଗରେ ମାଲେମାଲ ମତ୍ସ୍ୟଜୀବୀ। ଜାଲରେ ପଡ଼ିଲା 30ଟି ତେଲିଆ ଭୋଲା ମାଛ। 1 କୋଟି ଟଙ୍କାରେ ହେଲା ବିକ୍ରି। ଚଢ଼ା ଦାମରେ କିଣିଲା କୋଲକାତାର ଏକ କମ୍ପାନୀ। ଔଷଧ ପାଇଁ କରାଯିବ ବ୍ୟବହାର।